ସବୁଠାରୁ ଗରିବ ଦେଶ। ସୁନାଠାରୁ ତୈଳ ଯାଏ ସବୁ ରହିଛି, କିନ୍ତୁ ଦିଓଳି ଖାଇବାକୁ ପାଆନ୍ତିନି ଲୋକେ। ଟେକ୍ନୋଲୋଜି ଏବଂ ବିଜ୍ଞାନ ଦୃଷ୍ଟିରୁ ଖୁବ୍ ଉଚ୍ଚରେ ପହଞ୍ଚିଛି ବିଶ୍ୱ, କିନ୍ତୁ ଆଜି ବି ଦୁନିଆର ଏମିତି ଅନେକ ଦେଶ ରହିଛି ଯେଉଁଠାରେ ଲୋକମାନେ ଦିଓଳି ଖାଇବାକୁ ପାଉନାହାନ୍ତି। ଦେଶଗୁଡ଼ିକର ଅବସ୍ଥା ଏତେ ଖରାପ ଯେ ଲୋକମାନଙ୍କର ମୌଳିକ ଆବଶ୍ୟକତା ମଧ୍ୟ ପୂରଣ ହେଉନି। ଏପରି ଏକ ଦେଶ ହେଉଛି ଆଫ୍ରିକୀୟ ଦେଶ ସୁଦାନ। ଏହା ହେଉଛି ଦୁନିଆର ସବୁଠାରୁ ଗରିବ ଦେଶ। ଏଠାରେ 11 ନିୟୁତ ଅର୍ଥାତ୍ 1 କୋଟିରୁ ଅଧିକ ଲୋକ ଅତି ଗରିବ ଶ୍ରେଣୀର। ଦକ୍ଷିଣ ସୁଦାନର ରାଜଧାନୀ ହେଉଛି ଜୁବା। ଆଉ 2011 ସ୍ୱାଧୀନତା ପରଠାରୁ ଏହି ଦେଶର ଅର୍ଥନୀତିରେ କେବେ ଉନ୍ନତି ଆସିନି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦେଶରେ ତୈଳର ଭରପୁର ଭଣ୍ଡାର ରହିଛି, ତଥାପି ଏହାର ଅର୍ଥନୀତିରେ ସୁଧାର ଆସୁନି। ବିଶ୍ୱର ଦ୍ୱିତୀୟ ଗରିବ ଦେଶ ହେଉଛି ବୁରୁଣ୍ଡି। ଏହି ଦେଶ ଦୀର୍ଘ ଦିନ ଧରି ଗୃହଯୁଦ୍ଧର ସମ୍ମୁଖୀନ ହୋଇଆସୁଛି। ଏଠାରେ 80% ଲୋକେ କୃଷି ଉପରେ ନିର୍ଭରଶୀଳ। ଆଜି ବି ବୁରୁଣ୍ଡି ଜନସାଧାରଣ ଜଳ, ବିଦ୍ୟୁତ୍ ଇତ୍ୟାଦି ମୌଳିକ ଜିନିଷ ପାଇଁ ସଂଘର୍ଷ କରିବାକୁ ପଡୁଛି। କେନ୍ଦ୍ରୀୟ ଆଫ୍ରିକୀୟ ଗଣତନ୍ତ୍ର ଦେଶ ହେଉଛି ବିଶ୍ୱର ତୃତୀୟ ଗରିବ ଦେଶ। ସୁନା, ତେଲ, ୟୁରାନିୟମ ଏବଂ ହୀରା ପରି ବହୁ ମୂଲ୍ୟବାନ ରତ୍ନ ଏଠାରେ ରହିଛି। ଏହା ସତ୍ତ୍ୱେ ବି ମୋଟ 55 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଦେଶ ଦାରିଦ୍ର୍ୟତାରେ ଫସି ରହିଛି। ବିଶ୍ୱର ଚତୁର୍ଥ ଗରିବ ଦେଶ ହେଉଛି ସୋମାଲିଆ। ପୁରା ଦେଶରେ ଅସ୍ଥିରତା, ସୈନ୍ୟ ଅତ୍ୟାଚାର ଏବଂ ସମୁଦ୍ରୀ ଡକାୟତମାନଙ୍କ ଆତଙ୍କ ରହିଛି। 1960ରେ ସୋମାଲିଆ ସ୍ୱାଧୀନତା ପାଇଥିଲା। ସେହିଦିନଠାରୁ ଆର୍ଥିକ ଅସୁବିଧାରେ ଘେରି ରହିଛି ଏହି ଦେଶ। ଦେଶରେ ମୋଟ ଜନସଂଖ୍ୟା ହେଉଛି 1 କୋଟି 26 ଲକ୍ଷ। ସେହିପରି ବିଶ୍ୱର ପଞ୍ଚମ ଗରିବ ଦେଶ ହେଉଛି କଙ୍ଗୋ। ଏକଛତ୍ରବାଦୀ ଶାସନ, ରାଜନୈତିକ ଅସ୍ଥିରତା ଏବଂ ହିଂସା ଯୋଗୁଁ ଦିନକୁ ଦିନ କଙ୍ଗୋର ଅବସ୍ଥା ଖରାପ ହେଉଛି। କଙ୍ଗୋ ଜନସଂଖ୍ୟାର 3/4 ଲୋକ ଦିନକୁ $2 ଅର୍ଥାତ୍ 166 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ସକ୍ଷମ ନୁହନ୍ତି। ତେବେ କେବେ ଏହି ଦେଶମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବ ସେ କଥା ସ୍ପଷ୍ଟ। Bureau report, Pramay news 7 digital.